ଦୁବାଇରେ ଯେତିକି ଲୋକ ରହିଛନ୍ତି, ସେଥିରୁ ଦୁବାଇ ଲୋକ ହେଉଛନ୍ତି ମାତ୍ର 15% ଏବଂ ଆଉ ସବୁ ଲୋକ ହେଉଛନ୍ତି ଅଲଗା ଅଲଗା ଦେଶର, ଯେଉଁମାନେ ସେଠାକୁ ଯାଇ ପ୍ରବାସୀ ଭାବରେ ରହିଥାନ୍ତି। ଫ୍ରୁଟ୍ ସାଲାଡ଼ ନାମରେ ଏକ ଫଳ ଗଛ ଅଛି, ଯାହାକି ଗୋଟିଏ ଥରରେ 3ରୁ 7 ପ୍ରକାରର ଫଳ ଫଳିଥାଏ। କେତେବେଳେ ଯଦି ଖାତା ଏବଂ ବହି ଆମ ଗୋଡ଼ରେ ଲାଗିଯାଇଥାଏ, ଆମେ ତାକୁ ମୁଣ୍ଡିଆ ମାରିଥାଉ ଏବଂ ଏହି ପରମ୍ପରା କେବଳ ଭାରତରେ ହିଁ ରହିଅଛି। ଅନ୍ୟ କୌଣସି ଦେଶରେ ବହି ଗୋଡ଼ରେ ବାଜିଲେ ତାକୁ ମୁଣ୍ଡିଆ ମାରିନଥାନ୍ତି, ଯାହାକି ଆମ ଦେଶର ପରମ୍ପରା ଏବଂ ସଂସ୍କୃତି। ଆମାଜନ କମ୍ପାନୀର ମାଲିକ ଜେଫ୍ ବେଜୋସଙ୍କୁ ଆପଣ ତ ଜାଣିଥିବେ। ସେ ତାଙ୍କ କମ୍ପାନୀର ନାଁ ପ୍ରଥମେ ଆମାଜନ ନ ରଖି କାର୍ଡ଼ବୋରା ରଖିଥିଲେ ଏବଂ ପରେ ତାକୁ ଚେଞ୍ଜ କରିଥିଲେ। ବିରାଟ କୋହଲି ତାଙ୍କ ବ୍ୟାଟ୍ରେ ଏମ୍ଆର୍ଏଫ୍ର ନାଁ ଲେଖିବା ପାଇଁ ପ୍ରତି ମ୍ୟାଚ୍ରେ 3 ଲକ୍ଷ ଟଙ୍କା ନେଇଥାନ୍ତି। ମଣିଷ ଏବଂ ସବୁ ଜୀବଜନ୍ତୁ ବିଶ୍ରାମ ନେବା ପାଇଁ ଶୋଇଥାନ୍ତି, କିନ୍ତୁ ପିମ୍ପୁଡ଼ି ହେଉଛି ଏକ ଜୀବ ଯିଏକି ବିଶ୍ରାମ ନେବା ପାଇଁ ତା ଜୀବନ କାଳ ମଧ୍ୟରେ ଶୋଇନଥାଏ। ପ୍ଲାଷ୍ଟିକ୍ ଜିନିଷକୁ ନେଇ ଅନେକ ଦେଶରେ ଅନେକ ପ୍ରତିବନ୍ଧକ ଲଗାଯାଇଥାଏ, କିନ୍ତୁ ଆମ ଦେଶରେ ପ୍ଲାଷ୍ଟିକ୍ ଉପରେ ପ୍ରତିବନ୍ଧକ ଲଗାଇଥିବା ପ୍ରଥମ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ଗାଈ ଗୋରୁମାନେ ବେଳେବେଳେ ଖାଇବାକୁ ନ ପାଇ ବିଭିନ୍ନ ପ୍ଲାଷ୍ଟିକ୍ ଖାଇଯାଇଥାନ୍ତି ଏବଂ ପ୍ରତିବର୍ଷ 1 ଲକ୍ଷ ପଶୁ ପ୍ଲାଷ୍ଟିକ୍ ଖାଇବା ଦ୍ୱାରା ମରିଥାନ୍ତି। ଆପଣମାନେ ତ ଆମ ଭାରତୀୟର ସବୁ ନୋଟ୍ ଦେଖିଥିବେ। 2000 ଟଙ୍କିଆ ନୋଟ୍ ବନାଇବା ପାଇଁ 3 ଟଙ୍କା 54 ପଇସା ଖର୍ଚ୍ଚ ହୋଇଥାଏ। ଦିନକୁ ଦିନ ଦୁନିଆରେ ସବୁ ଦେଶମାନ ସ୍ମାର୍ଟ ହେବାରେ ଲାଗିଛନ୍ତି, କିନ୍ତୁ ଦୁନିଆର ସବୁଠାରୁ ସ୍ମାର୍ଟ ଦେଶ ହେଲା ସିଙ୍ଗାପୁର।